ବର୍ତ୍ତମାନ ଆମେ ଦେଖିବା ଅଗଷ୍ଟ ମାସର ସଂକ୍ରାନ୍ତିର ରାଶିଫଳ ଆଉ ଶୁଭାଶୁଭ। ଦେଖନ୍ତୁ, ସିଂହ ମାସର ଚନ୍ଦ୍ର ଭିନ୍ନ ଗ୍ରହମାନଙ୍କର ସଞ୍ଚାର ସମୟ। ଆପଣ ଦେଖିପାରୁଥିବେ, ପ୍ରଥମ ଲେଖା ହେଇଛି, ପ୍ରଥମ ଦିନ ରବି ମଘା ସିଂହକୁ, ପ୍ରଥମ ଦିନ ବୁଧ ପୂର୍ବ ଫାଲ୍ଗୁନ ସିଂହକୁ, ଚତୁର୍ଥ ଦିନ ଶୁକ୍ର ହସ୍ତା କନ୍ୟାକୁ, ନବମ ଦିନ ବୁଧ ଉତ୍ତର ଫାଲ୍ଗୁନ ସିଂହକୁ। ଏମିତି ସମୟ ବି ଦେଇଦେଇଛି। ତାପରେ ଲେଖା ହେଇଛି, 11 ଦିନ ବୁଧ ଉତ୍ତର ଫାଲ୍ଗୁନ କନ୍ୟାକୁ, 15 ଦିନ ରବି ପୂର୍ବ ଫାଲ୍ଗୁନ ସିଂହକୁ, 15 ଦିନ ଶୁକ୍ର ଚିତ୍ରା କନ୍ୟାକୁ, 16 ଦିନ ମଙ୍ଗଳ ଉତ୍ତର ଫାଲ୍ଗୁନ ସିଂହକୁ, 17 ଦିନ ବୁଧ ହସ୍ତା କନ୍ୟାକୁ, 20 ଦିନ ଶୁକ୍ର ଚିତ୍ରା ତୁଳାକୁ, 21 ଦିନ ମଙ୍ଗଳ ଉତ୍ତର ଫାଲ୍ଗୁନ କନ୍ୟାକୁ, 26 ଦିନ ଶୁକ୍ର ସ୍ୱାତି ତୁଳାକୁ ଏବଂ 28 ଦିନ ରବି ଉତ୍ତର ଫାଲ୍ଗୁନ ସିଂହକୁ, 28 ଦିନ ବୁଧ ଚିତ୍ରା କନ୍ୟାକୁ ଓ 29 ଦିନ ବୃହସ୍ପତି ଧନିଷ୍ଠା ମକରକୁ। ଏସବୁ ସମୟମାନଙ୍କରେ ଗମନ କରିବା। ତାପରେ ଆମେ ଏଇଟା ଦେଖିବା ସିଂହ ମାସର ସିଂହ ଭାଦ୍ର ମାସର ବିଷ୍ଣୁପତି ସଂକ୍ରାନ୍ତି ଦିବା ସଂକ୍ରମଣାତ୍ ଅଦ୍ୟ ସୂର୍ଯ୍ୟ ଠାରୁ ଦିବା 4ଟା 48 ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ। ସପ୍ତାବ୍ଦ 1983 ସମ୍ବତ 278 ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସନ 1428 ସାଲ ସିଂହ ପ୍ରଥମ ଦିନ ଅଗଷ୍ଟ 27 ତାରିଖ ମଙ୍ଗଳବାର। ଜ୍ୟୋତିଷ ଭୂଷଣ ପଣ୍ଡିତ ବିଷ୍ଣୁପ୍ରସାଦ ମହାପାତ୍ର ଖଡ଼ିରତ୍ନଙ୍କ ପୁତ୍ର ଜ୍ୟୋତିଭାସ୍କର ପଣ୍ଡିତ ଶ୍ରୀ କୃଷ୍ଣପ୍ରସାଦ ମହାପାତ୍ର ଖଡ଼ିରତ୍ନ ଗଣିତ ରତ୍ନଙ୍କ ଗଣନା ପ୍ରମାଣେ। ମାସାଧିପ ଶୁକ୍ର, ସିଂହ ମାସ ଭୋଗ 31 ଦିନ। ବର୍ତ୍ତମାନ ଦେଖନ୍ତୁ ସବୁ ଗ୍ରହ ହଉ ଚଳନ କିଏ କେଉଁଠି ଅଛି ବୋଲି ସବୁ ଦେଖନ୍ତୁ। ତ ଲେଖା ହେଇଛି ଗ୍ରହ ଅବସ୍ଥିତି। ବୃଷରେ ରାହୁ, ସିଂହରେ ରବି, ମଙ୍ଗଳ, ବୁଧ, କନ୍ୟାରେ ଶୁକ୍ର, ବିଛାରେ ଚନ୍ଦ୍ର, କେତୁ, ମକରରେ ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ସିଂହ ମାସର ସଂକ୍ରାନ୍ତି ସ୍ୱରୂପ। ସଂକ୍ରାନ୍ତିର ନାମ ମହୋଦରୀ। ସଂକ୍ରାନ୍ତି ପୁରୁଷ ଗୋବାହନେ କାଂସ୍ୟ ପାତ୍ରରେ ଘୃତାନ୍ନ ଭକ୍ଷଣ ପୂର୍ବକ ଦକ୍ଷିଣାଭିମୁଖୀ ହୋଇ ପଶ୍ଚିମ ଦିଗକୁ ଗମନ କରିବେ। ଫଳ ଦ୍ୱନ୍ଦ୍ୱ। ଜ୍ୟୋତିଷ ତତ୍ତ୍ୱ। ଏ ମାସର ଜାତ ବ୍ୟକ୍ତି ପରୋପକାରୀ, ଈଶ୍ୱର ବିଶ୍ୱାସୀ, ସଦାଚାରୀ, ଦୟାଳୁ, ସମ୍ପଦଯୁକ୍ତ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ଉଗ୍ର ସ୍ୱଭାବ, ଦୁଃଖଭୋଗୀ ଓ କାମନାଦିନୀ ହେବେ।